ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଆପଣମାନେ କିପରି ସରଳ ଉପାୟରେ ଘରେ ନିଜେ ମଧ୍ୟ ଗଣେଶଙ୍କର ସ୍ଥାପନା, ପୂଜା ବିଧି, ଭୋଗ ଆଉ ବିସର୍ଜନ କରିପାରିବେ। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶଙ୍କ ପୂଜା କରାଯାଏ। ଏହି ମାସ ଅଗଷ୍ଟ 31 ତାରିଖରେ ଗଣେଶ ଚତୁର୍ଥୀ ପଡ଼ୁଛି। ଗଜାନନଙ୍କୁ ପୂଜା କଲେ ନିର୍ବିଘ୍ନରେ କାର୍ଯ୍ୟ ସିଦ୍ଧି ହୁଏ ଆଉ ପୁତ୍ର ପୌତ୍ର ସମ୍ପତ୍ତି ଐଶ୍ୱର୍ଯ୍ୟ ଲାଭ ହୁଏ। ବାଣିଜ୍ୟ କୃଷି ଉପରେ ଜୟ ସିଦ୍ଧି ହୁଏ ଆଉ ଶତ୍ରୁଙ୍କ ଉପରେ ମଧ୍ୟ ବିଜୟର ଲାଭ ହୋଇଥାଏ। ମହାଦେବ ତ୍ରିପୁରାସୁରଙ୍କୁ ମାରିବାକୁ, ଇନ୍ଦ୍ରଦେବ ବୃତାସୁରଙ୍କୁ ମାରିବାକୁ, ଅହଲ୍ୟା ନିଜ ସ୍ୱାମୀଙ୍କ ପାଇଁ, ଦମୟନ୍ତୀ ନଳଙ୍କୁ ପାଇବା ପାଇଁ ଆଉ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ପାଇବା ପାଇଁ ଆଉ ପ୍ରଭୁ ହନୁମାନ ମାତା ସୀତାଙ୍କୁ ଖୋଜିବା ପାଇଁ, ଭାଗୀରଥୀ ଗଙ୍ଗାଙ୍କୁ ଆଣିବା ପାଇଁ, ଦେବତା ଆଉ ଅସୁର ଅମୃତ ପାଇଁ, ଶ୍ରୀହରି ରୁକ୍ମିଣୀଙ୍କୁ ହରଣ ପାଇଁ ଏହି ବ୍ରତ କରିଥିଲେ। ଉମାପୁତ୍ର ଗଣେଶଙ୍କୁ ପୂଜା କଲେ ମନର ସମସ୍ତ ଇଚ୍ଛା ପୂରଣ ହୁଏ। ଘରେ ଆପଣ ଯଦି ବ୍ରାହ୍ମଣଙ୍କ ଦ୍ୱାରା ପୂଜା ନ କରିପାରିବେ, ତେବେ ଆପଣ ନିଜେ ମଧ୍ୟ ଗଣେଶଙ୍କ ଫଟୋ କିମ୍ବା ପୁରୁଣା ମୂର୍ତ୍ତି ପୂଜା କରିପାରିବେ। ନୂଆ ମୂର୍ତ୍ତି ପୂଜା କଲେ ଆପଣଙ୍କୁ ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିବ, ଯାହା କେବଳ ବ୍ରାହ୍ମଣମାନେ କରିପାରିବେ। ତେବେ ପ୍ରଥମେ ସକାଳୁ ମୁଣ୍ଡ ଧୋଇ ଗାଧେଇ ପ୍ରଥମେ ପଞ୍ଚାମୃତ ପ୍ରସ୍ତୁତ କରିବେ। ଯେଉଁ ସ୍ଥାନରେ ପୂଜା କରିବେ ସେଠାରେ ପଞ୍ଚାମୃତ ସିଞ୍ଚନ କରି କଳସ ସ୍ଥାପନା କରିବେ। ତାପରେ ଦୀପ ଲଗାଇ ପ୍ରଥମେ ଅଗ୍ନି ଦେବତାଙ୍କୁ ଆଉ ତାପରେ କଳସକୁ ପୂଜା କରିବେ ଆଉ ସମସ୍ତ ଦେବାଦେବୀଙ୍କୁ ଆବାହନ କରିବେ। ଘଣ୍ଟି ହୁଳହୁଳି ପକାଇ ଝୁଣା କର୍ପୂର ଦେଇ ସ୍ଥାନକୁ ପବିତ୍ର କରିବେ। ପୂଜା ପୂର୍ବରୁ ସମସ୍ତ ଜିନିଷକୁ ଗଙ୍ଗା ଜଳରେ ପବିତ୍ର କରିବେ। ପୂଜା ସ୍ଥାନରେ ଯେଉଁଠାରେ ଆପଣ ଗଣେଶଙ୍କ ଆସ୍ଥାନ ରଖିବେ, ପ୍ରଥମେ ସେଠାରେ ପଞ୍ଚବର୍ଣ୍ଣ ମୁରୁଜରେ କିମ୍ବା ହଳଦୀରେ ଅଷ୍ଟଦଳ ପଦ୍ମର ଆକୃତି ବନାଇବେ। ପିଢ଼ା ଉପରେ ଲାଲ ରଙ୍ଗର କପଡ଼ା ଦେଇ ଫଟୋକୁ ରଖିବେ। ଫଟୋକୁ ବାସଜଳ, ଚନ୍ଦନ, ଅଗୁରୁ, କର୍ପୂର ମିଶାଇ ଫଟୋକୁ ପୋଛି ନେବେ ଆଉ ପଞ୍ଚାମୃତକୁ ଦୁବ ଘାସରେ ନେଇ ଫଟୋ ଉପରେ ସିଞ୍ଚନ କରି ଆସ୍ଥାନରେ ବସାଇବେ। ଗଣେଶଙ୍କ ଦୁବ ବହୁତ ପ୍ରିୟ, ତେଣୁ ଗଣେଶ ଚତୁର୍ଥୀ ଦିନ 21ଟି ଦୁବ ଘାସ ପ୍ରଭୁଙ୍କ ମଥାରେ ରଖିବେ। ଲାଲ ବସ୍ତ୍ର ଅର୍ପଣ କରି ଫୁଲହାର ଦେଇ ଚନ୍ଦନ ସିନ୍ଦୁର ଲଗାଇ ଦୁବ ବରକୋଳି ପତ୍ର ଅରୁଆ ଚାଉଳ ଦେଇ ତାଙ୍କୁ ଆଳତି କରିବେ। ଘରେ ଗଣେଶଙ୍କୁ ପଞ୍ଚ ଉପଚାର ପୂଜା କରାଯାଏ। ପଞ୍ଚ ଉପଚାରରେ ଗନ୍ଧ, ପୁଷ୍ପ, ଦୀପ, ଧୂପ ଆଉ ନୈବେଦ୍ୟ ମାନେ ଭୋଗ ଲଗାଯାଏ। ଭୋଗରେ ଆପଣ ଗଣେଶଙ୍କୁ ଲଡୁ କିମ୍ବା ମୋଦକ ଭୋଗ ଲଗାଇ ପାରିବେ। 21ଟି ଲଡୁ ଭୋଗ ଲଗାଇଲେ ଭଲ। ଭୋଗ ଲଗାଯାଇଥିବା ଲଡୁ ମଧ୍ୟରୁ ଗୋଟିଏ ଲଡୁ ରଖି ଆପଣ 10ଟି ଲଡୁକୁ ବ୍ରାହ୍ମଣ, ଛୋଟ ଛୁଆ କିମ୍ବା ଅନ୍ୟ ଲୋକଙ୍କୁ ବାଣ୍ଟିଦେବା ଉଚିତ। ଆଉ 10ଟି ଲଡୁ ନିଜେ ଖାଇପାରିବେ। ଗଜାନନଙ୍କୁ ବିନା ଚୂନ ଦେଇ ପାନପତ୍ରରେ ଗୁଆ ଦେଇ ଭୋଗ ଲଗାଯାଏ। ପୂଜା ଶେଷରେ ଠାକୁରଙ୍କୁ ଦକ୍ଷିଣା ଅର୍ପଣ କରିବେ। ପୂଜା ସମୟରେ ଗଣେଶଙ୍କୁ ଓଁ ଶ୍ରୀମାନ ମହାଗଣାଧିପତୟ ନମଃ କହି ପ୍ରଣାମ କରିପାରିବେ। ଆଳତି ସମୟରେ ଜୟ ଗଣେଶ ଜୟ ଗଣେଶ ଦେବା କହି ଆଳତି କରି ପୁଷ୍ପ ତାଙ୍କ ପାଦରେ ଦେଇ ନିଜର ମନସ୍କାମନା ଜଣାଇବେ ଆଉ ଦକ୍ଷିଣା ଦେଇ ପୂଜା ସମ୍ପନ୍ନ କରିବେ। ବିଦ୍ୟାର୍ଥୀମାନେ ନିଜର ପୁସ୍ତକ, ପେନ୍ ପୂଜା କରି ହାତରେ ରକ୍ଷାସୂତ୍ର ବାନ୍ଧିପାରିବେ। ପୂଜା ପରଦିନ ଠାକୁରଙ୍କୁ ଆସ୍ଥାନରୁ ଉଠାଇ ପୂଜା ପାଇଁ ପ୍ରୟୋଗ ହୋଇଥିବା ସମସ୍ତ ସାମଗ୍ରୀକୁ ପାଣିରେ ବିସର୍ଜନ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଘ୍ନ ବିନାଶକ ଗଣେଶଙ୍କୁ ଘରେ ପୂଜା କରି ଘରର ସମସ୍ତ ବିଘ୍ନକୁ ଦୂର କରନ୍ତୁ। ଆଉ ଗଣେଶଙ୍କୁ ଅନ୍ୟ କେଉଁ ନାମରେ ଜଣାଯାଏ ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।